ମା'ର କରୁଣ କାହାଣୀ। କେତେ ଉପାସ, କେତେ ଜପ ଆଉ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପରେ ପୁଅକୁ ଜନ୍ମ ଦେଇଥାଏ ମା। କାହିଁକି ନା ବୃଦ୍ଧ ବୟସରେ ଟିକେ ତାକୁ ସାହାରା ହେବ। ହେଲେ ସାହା ହେବା ତ ଦୂରର କଥା, ଘରୁ ବାହାର କରିଦେଲେ ପାଞ୍ଚ ପାଞ୍ଚଟା ଭେଣ୍ଡିଆ ପୁଅ। 10 ମାସ 10 ଦିନ ଯାହାଙ୍କୁ ପେଟରେ ରଖି ଜନ୍ମ ଦେଇଥିଲି, ସେମାନେ ଆଜି ମତେ ଧକ୍କା ଦେଇ ଘରୁ ବାହାର କରିଦେଇଛନ୍ତି। ହଁ ଆଜ୍ଞା, ଆମେ ଆଜି ଏମିତି ଏକ ଘଟଣା ବାବଦରେ କହିବୁ ଯାହା ଆପଣଙ୍କୁ ବିସ୍ମିତ କରିଦେବ। ସମାଜରେ ଆମେ ଯେତିକି ଶିକ୍ଷିତ ହେଉଛନ୍ତି, ସେତିକି ଅଶିକ୍ଷିତ ଓ କୁତ୍ସିତ କାର୍ଯ୍ୟ କରିବାକୁ ମଧ୍ୟ ପଛଉନାହାନ୍ତି। ନିଜ ଜନ୍ମ କଲା ବାପା ମାଙ୍କୁ ବି ବୃଦ୍ଧ ବୟସରେ ଟିକେ ଆସରା ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଖବର କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲୁ। ସେତିକି ବେଳେ ନଜର ପଡ଼ିଲା ଏକ ବୟସ୍କ ବୃଦ୍ଧ ସ୍ୱାମୀ ସ୍ତ୍ରୀଙ୍କ ଉପରେ। ତେବେ ଯେଉଁ ଦୃଶ୍ୟ ଆମେ ଦେଖେଇବାକୁ ଯାଉଛୁ, ଇଏ କୌଣସି ରୋଗୀ ନୁହନ୍ତି, କିନ୍ତୁ ମେଡିକାଲ ବେଡ୍ରେ ରୋଗୀ ହୋଇ ପଡ଼ି ରହିଛନ୍ତି। ଆଉ ତାହାର କାରଣ ଏମାନଙ୍କ ପାଇଁ ନିଜ ଘରେ ରହିବା ପାଇଁ ଜାଗାଟିଏ ନାହିଁ। ଯେଉଁ ଲୋକ ତାର ପିଲାମାନଙ୍କୁ ସୁଖରେ ରହିବା ପାଇଁ ଘରଟିଏ କଲା, କିନ୍ତୁ ଆଜି ସେ ମୁଣ୍ଡ ଗୁଞ୍ଜିବା ପାଇଁ ତାହା ପାଇଁ ଘରେ ଜାଗାଟିଏ ନାହିଁ। ଏହା କହି ପୁଅମାନେ ଘରୁ ବାହାର କରିଦେଇଛନ୍ତି। ବାଧ୍ୟ ହୋଇ ଦୁଇ ବୃଦ୍ଧ ସ୍ୱାମୀ ସ୍ତ୍ରୀ ମେଡିକାଲରେ ରହିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳରେ କାଳନ୍ତୀ ମିଶ୍ର ଓ ନୟନା ମିଶ୍ରଙ୍କର ଛଅ ଗୋଟି ପୁଅ ଝିଅ ଥିବାବେଳେ ବାପା ମାଙ୍କୁ କେହି ବି ଘରେ ରଖୁନାହାନ୍ତି। ବାଧ୍ୟ ହୋଇ ବୃଦ୍ଧ ବାପା ମା ୟା ଓଳି ତା ପିଣ୍ଡାରେ ରହୁଛନ୍ତି। ତେବେ କାଳନ୍ଦୀଙ୍କର ମଝିଆ ପୁଅ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଘଟଣା ନେଇ ପୂର୍ବରୁ ପୁରୁଣା ବଜାର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ବଡ଼ ପୁଅ ମହେଶ ମିଶ୍ର। ମାତ୍ର ବାପା ମା ଏବେ ମେଡିକାଲରେ। ତେବେ ଖବର ପାଇ ଆମେ ପଚାରି ବୁଝିବାରୁ ବୁଢୀ ମାଉସୀ କହିଲା, ମଝିଆ ପୁଅ ତାଙ୍କୁ ସବୁବେଳେ ନିର୍ଯାତନା ଦିଏ ଆଉ ଏଥର ଘରୁ ବାହାର କରିଦେଇଛି। ତେଣୁ ଆମେ ଏବେ ମେଡିକାଲରେ ଅଛୁ। ମେଡିକାଲରେ ଆମକୁ ଏଠୁ ପଳେଇ ଯିବାକୁ କହୁଛନ୍ତି। ଆମେ କୁଆଡେ ଯିବୁ? ଏଠୁ ଗଲେ ପୁଣି କୋଉ ଗଛ କି ରାସ୍ତା କଡ଼ରେ ରହିବୁ। ନହେଲେ ଯଦି ଘରକୁ ଯିବୁ, ପୁଣି ପୁଅ ଆମକୁ ମାରିବ ବୋଲି କାନ୍ଦି କାନ୍ଦି କହିଛି ବୁଢୀ ମାଉସୀ ଜଣକ। ସତରେ ଦର୍ଶକ ବନ୍ଧୁ, ଯେଉଁ ବାପା ମା ଜନ୍ମରୁ ବଡ଼ କରି ଆମକୁ ମଣିଷ କଲେ, ଆଜି ସେହି ବାପା ମା ବୁଢା ହୋଇଗଲେ ବୋଲି ଅଦରକାରୀ ଭାବି ଘରୁ ବାହାର କରିଦେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ବୃଦ୍ଧ ଦମ୍ପତିଙ୍କୁ ଘରେ ଛାଡ଼ିବାର ବନ୍ଦୋବସ୍ତ କରିବା ସହ କିପରି ଭଲରେ ରହିବେ ତାହା ପାଇଁ ମଧ୍ୟ ସହଯୋଗ କରିବେ।
ନା ହଉଛି କ'ଣ ପୁଅ ଘରୁ ବାହାର କରିଦେଇଛି ନା କ'ଣ? ମରାମରି କରୁଛି, ଡରିକି ଯାଉନ? ଆଉ ବୋଉ ଫୋଉ କେହି ଅଛନ୍ତି ନା? ପୁଅ ବାହା ହେଇଛି ନା?
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।